ଯେ ମାଆଙ୍କର ଯଦି କିଛି ନାହିଁ, ତାହେଲେ ଗଛ ତ ଆମେ ଲଗେଇନୁ, ଏ ଶାଳ ଗଛ ଆସିଲା କୋଉଠୁ?
ଏହା ଦ୍ୱିତୀୟ ଘଟଗାଁ ହୋଇଯିବ। ତେଣୁ ଆପଣମାନଙ୍କର ଯଦି ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ପରିବାର ସହିତ ଆସନ୍ତୁ, ବୁଲି। ନମସ୍କାର। ତ ଆମେ ଆଜି ଆସି ବିଜୟାନନ୍ଦ ଭାଇଙ୍କ ପାଖରେ ଆଜି ପହଞ୍ଚୁଛୁ, ଯିଏକି ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ନୁଦୁଢିଆରେ ଯେଉଁ ତାରିଣୀଙ୍କ ମନ୍ଦିର, ଏ ମନ୍ଦିର ପ୍ରତିଷ୍ଠାରେ ଭାଇଙ୍କର ପୁରା ରହିଛି, ମୂଳରୁ ରହିଛି, ସହଯୋଗିତା ରହିଛି। ତେଣୁ ଭାଇଙ୍କ ସହିତ ବିପଦ ଆମେ କଥା ହେବା, କେମିତି ମନ୍ଦିର ସେ ଏଠି ଆରମ୍ଭ କରିଥିଲେ, କେମିତି ଆରମ୍ଭ ହେଇଥିଲା, ଆଉ କ'ଣ କ'ଣ ସବୁ ଯାନିଯାତ୍ରା ହେଉଛି, କ'ଣ କ'ଣ ସବୁ ଅଭାବ ରହୁଛି, ଦୀପଦ ସାର୍ ଭାଇଙ୍କ ଭିତରେ କଥା ହେବା, ଦେଖିବା। ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତମ ଆମ ଚ୍ୟାନେଲକୁ। ଆଉ କ'ଣ କହିବେ ଭକ୍ତମାନଙ୍କୁ, ଆଉ କେମିତି ଏଠି ଆରମ୍ଭ ହେଇଥିଲା, ଆଉ ଦୀପଦ ଭକ୍ତମାନଙ୍କୁ?
ହୋଲି ଯାତ୍ରାରେ ମାନେ ଏଇଠି ଗଛ ଗୋଟେ କାଳଦୁଗା ଗଛ ଥିଲା, ସେଠୁ ନଡ଼ିଆ ଏଠି ପଡ଼ିଥିଲା। ସେଇ ନଡ଼ିଆକୁ ଗାଁ ଲୋକମାନେ ଦେଖିକି ଏଠି ମା ତାରିଣୀ ଆବିର୍ଭାବ ହେଇଛି ବୋଲି ବିଶ୍ୱାସ କରି ଏଠି ସ୍ଥାପନା କରିଥିଲେ। ସମସ୍ତ ଗାଁ ଲୋକ ସହଜରେ ହୋଲି ପର୍ବ ଦିନ ଏଠି ସାହାଯ୍ୟ। ତାପରେ କ୍ରମେ କ୍ରମେ ଛୋଟରୁ ଇଏ ଘଟଗାଁରୁ ଆମର ସେଠି ଦେହୁରି ଆସି ଏଠି କିଛି ଦିନ ପରେ ମନ୍ଦିର ସେଠି ଆଜ୍ଞାମାଳ ଆଣି ଏଠି ସ୍ଥାପନା କରିଥିଲେ। ଏଠିକି 25-26 ବର୍ଷ ଧରିକି ମନ୍ଦିର ପରିଚାଳିତ ହେଉଛି। ଆଉ ଛୋଟ, ବହୁତ ଛୋଟ ହେଇଥିଲା, ଏବେ ବହୁତ ଲୋକଙ୍କର ସବୁ ସହଯୋଗ, ସମସ୍ତଙ୍କ ଲୋକ ଦାନରେ ଏଠି ଯାହା ବି ହେଇଛି ସବୁ ଲୋକଙ୍କର ଦାନରେ। ଏଠି କୌଣସି ମାନେ ଆର୍ଥିକ ସହାୟତା ବହୁତ ଅଭାବ, ମାନେ ଏଠି ନାହିଁ। ସରକାରୀ ସେମିତି ସାହାଯ୍ୟ ନାହିଁ। ଅଳ୍ପ ସ୍ୱଳ୍ପ ଯାହା ପଡ଼ିକି ଗାଁ ଲୋକମାନେ ସହଯୋଗର ଆମର ଚେଷ୍ଟାରେ ମାନେ ଏସବୁ ଦାନ ଇଏରେ ଚାଲିଛି। ଆଉ ଏ ତ ମାଆଙ୍କର ଘଟଗାଁରେ ଯେଉଁ ସବୁ ପର୍ବ ହେଉଛି, ସେଇ ପର୍ବ 9ଟି ପର୍ବ ଯାହା ବି ହେଉଛି, ଛୋଟ ଧରଣ ହେଲେ ବି ସେଇ ଘଟଗାଁ ଢାଞ୍ଚାରେ ମାନେ ଏଠି ପରିଚାଳିତ ହେଉଛି। ଆଉ ଆମର ମେନ୍ ପର୍ବ ଯେ 9 ତାରିଖରୁ, ମାନେ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଚାଲେ। ସେଦିନ ମାନେ 14 ତାରିଖ ଦିନ ଏଠି ମାନେ 4-5 ହଜାର ଲୋକଙ୍କର ଅନ୍ନପ୍ରସାଦ ହୁଏ, ଯଜ୍ଞ ଚାଲେ। ଆଉ ବଡ଼ ବଡ଼ ଫଙ୍କସନ୍ ବି, ଯାନିଯାତ୍ରା ବି ହୁଏ। ମଫସଲ ଅନୁସାରେ ଯାହା ବି ହେଇଛି ମନ୍ଦିର ଆର ଚୁଳିଟା ରହିଛି, ଯାହା ଗୋଟେ ମନ୍ଦିର ତ ଠାକୁରଙ୍କ ଉପରେ ହେବନି, ଏ ନାଟ ମନ୍ଦିର ଉପରେ ମନ୍ଦିରଟା ହେବ, ସେଇଟା ବହୁତ ଅଭାବ ଅଛି। ସେଇଟା ଆମେ ସରକାରୀ ସହାୟତା ହଉ, ଲୋକଙ୍କର ଦାନର ହଉ, କେବଳ କେବଳ ମାନେ ପୂର୍ଣ୍ଣ ହେବ ତା ପାଇଁ ଚେଷ୍ଟା ଚାଲିଛି।
କେବଳ ଚୁଳି ନା ଆଉ କିଛି ସମସ୍ୟା ରହିଛି?
ଚୁଳି, ଆହୁରି ସମସ୍ୟା ଅଛି, ଘରର ସମସ୍ୟା ଅଛି। ସେଇ ଯେଉଁ ବାହାଘର ହେଉଛି, ବାହାଘରର ହୁଁ, ବାହାଘରେ ବର୍ଷରେ 30-35ଟା ବାହାଘର ହୁଏ।
ଏଠି ବାହାଘର ହେଉଛି?
ଆଉ ଦୁର୍ଗା ପୂଜା ବି ହୁଏ। ପୀଠ ଦେବୀ ଅନୁସାରେ। ଆଷାଢ଼ୀ ପର୍ବ ହୁଏ। ସବୁ ପ୍ରକାର ପର୍ବ ପର୍ବାଣୀ ଏଠି ହୁଏ। ଏଠି ଆଗକୁ ଲକ୍ଷ୍ୟ ରହିଛି ଆମର ଗୋଟେ ରୁରାଲ ପାର୍କ କରିବା ପାଇଁ, ଚିଲଡ୍ରେନ୍ ପାର୍କ।
ଏଇଠି?
ହଁ, ସେଇ ଚାଲିଛି, ଟିକେ ଟିକେ ଚେଷ୍ଟା କରୁଛି। ତାକୁ ସେଇଟା ସରକାରୀ ସହାୟତା ଯଦି ମିଳନ୍ତା, ତାହେଲେ ସେଟା ବି ଟିକେ ଡେଭଲପ୍ ହେଇଯାନ୍ତା। ମାନେ ଲୋକମାନଙ୍କର ଏଠି ମୁଁ ମାନେ ଗାଁ ଗହଳି ଅନୁସାରେ ଲୋକମାନେ ଟିକେ ବୁଲାବୁଲି କରନ୍ତେ ଆଉ ଟିକେ ଡେଭଲପ୍ ହୁଅନ୍ତା। ଆଉ ଏଠି ଆମର ଯେହେତୁ ଦୁଇଟା ମନ୍ଦିର ପାଖାପାଖି ଅଛି, ଲୋକମାନେ ବାହାରୁ ଆସୁଛନ୍ତି ଲୋକ।
ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ କେତେ ଲୋକ ଆସନ୍ତି?
ପ୍ରତ୍ୟେକ ଦିନ 200-250 ଲୋକ ଦୁଇଟା ମନ୍ଦିରକୁ କଭର କରୁଛନ୍ତି ଦୈନିକ।
ପ୍ରତ୍ୟେକ ଦିନ 250 300
ଆଉ ବାକି ପୁନେଇ ପର୍ବରେ ହଜାର ହଜାର ଲୋକ ହଉଛନ୍ତି।
ହଜାର ହଜାର।
ଆଉ ସେଠୁ ତାଙ୍କର ରଥଯାତ୍ରା ବେଳେ ଦେଖ 10,000 15,000 ଲୋକ ହଉଛନ୍ତି। ଏଠି ବି ସେଇ ଯେଉଁ ଆଷାଢ଼ ଆମର ଯେଉଁ ସଂକ୍ରାନ୍ତି ପର୍ବଟା, ସେଟାରେ ବି 10,000 ଲୋକ ଗ୍ୟାଦରିଂ ହଉଛନ୍ତି।
ଚୈତି ପର୍ବ।
ଚୈତି ପର୍ବଟା।
10,000 ଉପରେ?
ହୁଁ।
ବାପା!
10,000 ଲୋକ ଗୋଟେ, କାରଣ 7 ଦିନ ଧରିକି ଯଜ୍ଞ ଚାଲେ ନା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏଇଟା ମନ୍ଦିର ଯେହେତୁ ଜଗନ୍ନାଥ ମନ୍ଦିର ହେଇଗଲା ପରେ ଏଇଟା ଗୋଟେ ତୀର୍ଥସ୍ଥାନ ଟାଇପ୍ର ହେଇଯାଇଛି। ଆମର ଯେଉଁ ସମୁଖ କି କାଳ ଡ୍ୟାମ୍ ପାଖାପାଖି ଅଛି, ଲୋକମାନେ ଏଇଟାକୁ ବି ଟୁରିଜିମ୍ ଭାବି ପଳେଇ ଆସୁଛନ୍ତି।
ପଳେଇ ଆସୁଛନ୍ତି। ତ ବର୍ତ୍ତମାନ ପିକନିକ୍ର ସମୟ, ଆଉ ବର୍ତ୍ତମାନ ବି ସମସ୍ତଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ, ଯେଉଁମାନେ ବି ବୁଲିବା ପାଇଁ ଆସୁଛନ୍ତି ମୟୂରଭଞ୍ଜକୁ, ମୟୂରଭଞ୍ଜରେ କପ୍ତିପଦା ପାଖରେ ଆପଣ କାଳ ଡ୍ୟାମ୍ ଯାଉଛନ୍ତି, ସୁନେଇ ଡ୍ୟାମ୍ ଯାଉଛନ୍ତି, ତ ନିଶ୍ଚିତ ଭାବେ ନୁଦୁଢିଆ ଗାଁକୁ ଆସନ୍ତୁ। ଏଠି ମେଘାସନ ମହାବିଦ୍ୟାଳୟ ରହିଛି। ମେଘାସନ କଲେଜ ପାଖରେ ଦୁଇଟି ମନ୍ଦିର ଆପଣ ଦେଖିକି ଯିବେ, ମା ତାରିଣୀଙ୍କ ପୀଠ ଆଉ ଜଗନ୍ନାଥଙ୍କ ମନ୍ଦିର। ନିହାତି ଏଟା ଟୁରିଜିମ୍ ପ୍ଲେସ୍ ହେଇଯାଇଛି ବର୍ତ୍ତମାନ ଏଇ ଜାଗାଟି। ଆପଣ ଏବେ ଚାଲିଛି ପିକନିକ୍ର ସମୟ ଚାଲିଛି, ପରିଭ୍ରମଣର ସମୟ ଚାଲିଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯାହା ବି ଯେଉଁମାନେ ବି ଭକ୍ତ ରହିଥିବେ, ମା ତାରିଣୀଙ୍କର ଭକ୍ତ ଯେଉଁମାନେ ରହିଛନ୍ତି, ସେମାନେ ଯଦି କିଛି ଡୋନେଟ୍ ତାଙ୍କ ତରଫରୁ ଏଇ ମନ୍ଦିରକୁ କରାଇବେ, ନିଶ୍ଚିତ ଏଇ ମନ୍ଦିରର ଯେଉଁ ଅଭାବ ରହିଛି ତାହା ଫୁଲଫିଲ୍ ହେଇପାରନ୍ତା। ନିଶ୍ଚିତ ମନ୍ଦିର ଆହୁରି ଆଗକୁ ଯାଇପାରନ୍ତା, ଆହୁରି ଭକ୍ତଙ୍କର ସୁଅ ନିଶ୍ଚିତ ଏଠିକି ଛୁଟନ୍ତା। ଏତିକି ଆମେ କାମ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଭକ୍ତମାନେ ନିଶ୍ଚିତ କିଛି ନା କିଛି ମନ୍ଦିରକୁ ଡୋନେଟ୍ କରନ୍ତୁ, ଏତିକି ଅନୁରୋଧ କରୁଛୁ। ଆଉ ଆସନ୍ତୁ, ଡୋନେଟ୍ କରନ୍ତୁ ବା ନ କରନ୍ତୁ, ଆସିକି ଥରେ ବୁଲି ଯାଆନ୍ତୁ, ଏତିକି ନା କ'ଣ ଭାଇ?
ହଁ। ଆସନ୍ତୁ, ଭକ୍ତ ଯେତେ ଆସିବେ ଆମେ ସେତେ ଖୁସି ହଉଛୁ।
ଆସନ୍ତୁ, ହଁ।
କାହାକି ଏଠି ବାଧ୍ୟ ବାଧ୍ୟକତା ନାହିଁ ଯେ ପଇସା ଦିଅନ୍ତୁ, ଏ କରନ୍ତୁ, କିନ୍ତୁ ବୁଲନ୍ତୁ, ଯାହା ବି ହେଇଛି ମାନେ ବୁଲିକି ଦେଖନ୍ତୁ।
ଦେଖନ୍ତୁ।
ଯେ କୋଉ ଟାଇପର ତିଆରି ହେଇଛି।
ଭକ୍ତମାନେ ଆସିଲେ ହିଁ ଭାଇ ଖୁସି ହେବେ, ଗାଁ ଲୋକ ଖୁସି ହେବେ, ଗ୍ରାମବାସୀ।
ଖୁସି ହେବେ। ଆମ ଦବା ନବାର ସେମିତି ମତଲବ ନାହିଁ, ଯେତେ ଲୋକ ଆସିବେ ଆମେ ସେଇଟାରେ ଖୁସି ହବୁ।
ଲୋକ ଯେତେ ଆସିବେ ଭାଇମାନେ ବହୁତ ଖୁସି ହେବେ। ତେଣୁ ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ନିଶ୍ଚିତ ଏ ନୁଦୁଢିଆ ଗାଁ ମୟୂରଭଞ୍ଜ ଜିଲ୍ଲାକୁ ନିଶ୍ଚିତ ପ୍ରଶଂସା କରିକି ହିଁ ଯାଆନ୍ତୁ, ସେତିକି ଆମେ କହିବୁ।
ଥରେ ଆସନ୍ତୁ, ଏତିକି ଆମେ ଅନୁରୋଧ କରୁ ଚ୍ୟାନେଲ ତରଫରୁ।
ଜୟ ମାତା।
ଜୟ ମା ତାରିଣୀ। ବିଜୟ ଭାଇ, କ'ଣ ଅନୁଭୂତି ରହିଛି ଆପଣ ଯୋଉ ମନ୍ଦିର?
ଅନୁଭୂତି ଆମର ରହିଛି ଯେ ଏଠି ଶାଳ ଜଙ୍ଗଲ ନାହିଁ, ଯେହେତୁ ମା ଆବିର୍ଭାବ ଘଟଗାଁରେ ହେଇଛନ୍ତି ଶାଳ ଜଙ୍ଗଲରେ। କିନ୍ତୁ ଏଠି ଶାଳ ଜଙ୍ଗଲ ନାହିଁ। କିନ୍ତୁ ଆମେ ଯେଉଁଦିନ ଶାଳ ଯେ ଜାଣିଥିଲେ ରାଜା, ସେ ରାଜାଙ୍କ ପାଖରେ ରାଜା ଯେତେବେଳେ ଆମେ ଏଠି ବସେଇଲୁ, ଠିକ 6 ମାସ ବର୍ଷ ପରେ ସେଠି ଗୋଟେ ଶାଳ ଗଛ ବାହାରିକି ମାନେ ଶାଳ ଜଙ୍ଗଲ ବର୍ତ୍ତମାନ ତିଆରି ହେଉଛି। ଦୁଇ ତିନିଟି ଗଛ ପଡ଼ିକି ଗଛ ତଳୁ। ସେଇଠୁ ଆମର ବିଶ୍ୱାସ ହେଉଛି ଯେ ମାଆଙ୍କର ଯଦି କିଛି ନାହିଁ, ତାହେଲେ ଗଛ ତ ଆମେ ଲଗେଇନୁ, ଏ ଶାଳ ଗଛ ଆସିଲା କୋଉଠୁ, ଶାଳ ଜଙ୍ଗଲ ହଉଛି କେମିତି?
ମୂର୍ତ୍ତି ପାଖରେ ଆପେ ଆପେ ତେଣୁ ନିଶ୍ଚିତ ମାଙ୍କର ରହିଛି ତାଙ୍କର ରହିଛି, ସତ୍ତା ରହିଛି।
ଆପେ ଆପେ ଆବିର୍ଭାବ ହେଇଛନ୍ତି। ମାଙ୍କର ବିଶ୍ୱାସ ଅଛି, ନହେଲେ ଏଠି ଶହ ଶହ ଲୋକ, ହଜାର ହଜାର ଲୋକ ଆସନ୍ତନି, ମାନସ କିଏ ରଖନ୍ତନି।
ଆସନ୍ତେନି।
ଆଉ ଆଜିକି 25-27 ବର୍ଷ ହେଲା, 1995 ମସିହାର ମନ୍ଦିର, 25 ବର୍ଷ ହେଇଗଲା। ଆଉ 25 ବର୍ଷ ଧରିକି ମନ୍ଦିର ପରିଚାଳିତ ହେଇପାରନ୍ତାନି।
ଆଜ୍ଞା ଆଜ୍ଞା ନିଶ୍ଚିତ ମାଙ୍କ ସତ୍ତା ରହିଛି।
ସତ୍ତା ରହିଛି।
ତେଣୁ ସବୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ଗଛଟାକୁ ବି ଦେଖାଇ ଦେଉଛୁ ବର୍ତ୍ତମାନ। ଦେଖନ୍ତୁ, ଏଇ ଶାଳ ଗଛଟି ଆପେ ଆପେ ଉଠିଛି। ଦେଖନ୍ତୁ, ଏଇ ଶାଳ ଗଛଟି ଆପେ ଆପେ ଏଠାରେ ଉଠିଛି। ଏଇ ମୂର୍ତ୍ତି ବସାଇଲା ପରେ, ମାଙ୍କ ମନ୍ଦିର ହେଲା ପରେ ଏଇ ଶାଳ ଗଛଟି ଆପେ ଆପେ ଏଠାରେ ଆବିର୍ଭାବ ହେଇଛି। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି, ଏଇ ମୂର୍ତ୍ତି ପାଖରେ ଯେଉଁ ଶାଳ ଗଛଟି ରହିଛି, ଏଇ ଶାଳ ଗଛଟି ଏଇ ମୂର୍ତ୍ତି ଯେତେବେଳେ ବସାଗଲା ଏଇ ମନ୍ଦିରରେ, ମୂର୍ତ୍ତି ପାଖରେ ଯେଉଁ ଶାଳ ଗଛଟି ଆପେ ଆପେ ତାହା ଆବିର୍ଭାବ ହେଇଛି। କୌଣସି ଭକ୍ତଟା ଲଗେଇ ନାହାନ୍ତି, ତାପରେ ବି ଦେଖନ୍ତୁ ଶାଳ ଗଛଟି କେତେ ବଡ଼ ହେଇଗଲାଣି। ତ ନିଶ୍ଚିତ ରୂପେ ଏଠି ମାଆଙ୍କର ସତ୍ତା ରହୁଛି, ମାଆଙ୍କର ସତ୍ତା ଏଠାରେ ବିରାଜମାନ ରହୁଛି। ଆପଣମାନେ ଆସିଲେ ହିଁ ଫିଲ୍ କରିବେ ମାଆଙ୍କର ଏଠି ସତ୍ତା ନିଶ୍ଚିତ ରହୁଛି ବୋଲି। ତେଣୁ ଆପଣମାନେ ଆସନ୍ତୁ, ଥରେ ନୁଦୁଡିହା ଗାଁକୁ ଆସନ୍ତୁ, ଦୁଇଟି ମନ୍ଦିର ବୁଲିକି ଯିବେ ଆଉ ବହୁତ ଖୁସି ଲାଗିବ, ମନ ପୁରା ପବିତ୍ର ହେଇଯିବ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ନୁଦୁଡିହା ଗାଁରେ ଦୁଇଟି ମନ୍ଦିର, ମା ତାରିଣୀ ମନ୍ଦିର, ଜଗନ୍ନାଥ ମନ୍ଦିର। ଯେଉଁ ମାଆଙ୍କ ମନ୍ଦିର ରହିଲା, ତ ମାଆଙ୍କର ଯେଉଁ ପ୍ରତିଷ୍ଠା ହେଇଛି ମନ୍ଦିର, ତ କ'ଣ ରହିଛି ତାଙ୍କର ପୌରାଣିକ ବା କିଛି ଗୋଟେ କିମ୍ବଦନ୍ତୀ କ'ଣ ରହିଛି?
ପୌରାଣିକ ମାନେ ସେ ପରା ମାନେ ଏଇଟା ଗୋଟେ କୁଢ଼େଇ, ମାନେ କୁଢ଼େଇ କୁର୍ଚି ଯେଉଁ ଜଙ୍ଗଲ କୁହାଯାଏ, ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ କାଳୁଦୁଗା ଗଛ ଥିଲା, ବହୁତ ଅପରିଷ୍କାର ଜାଗା। ତ ଏଇ ଭିତରେ ଯେଉଁ ଲୋକମାନେ ପାଇଖାନା ଫାଇଖାନା ଆସନ୍ତି, ସେଇ ଭିତରେ ଗୋଟେ କାଳୁଦୁଗା ଗଛ ମୂଳରେ ଢାଙ୍କାରେ ଗୋଟେ ନଡ଼ିଆ ବନ୍ଧା ହେଇକି ମାନେ ସେ କାଳୁଦୁଗା ଗଛ ମୂଳରେ ପଡ଼ିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁକରି ସେଇ ଯେଉଁ ଲୋକ ଯାଇକି ଦେଖିକି ଗଲେ, ଗୋଟେ ଅପରିଷ୍କାର ଜାଗାରେ ଗୋଟେ ନଡ଼ିଆ ପଡ଼ିଛି, ମାଆଙ୍କର ତାରିଣୀଙ୍କ ନଡ଼ିଆ ଏଠି କୋଉଠି ଆସିବ? ତେଣୁ ସମସ୍ତଙ୍କର ବିଶ୍ୱାସ ହେଲା ଘଟଗାଁରୁ ବୋଧେ ଏଠି ମାଆଙ୍କର ଗୋଟେ ବ୍ରାଞ୍ଚ ହେବା ପାଇଁ ଯେ ଏଠି ମା ପଠେଇଛନ୍ତି।
ଆପେ ଆପେ ନଡ଼ିଆ
ଆପେ ଆପେ ନଡ଼ିଆ ପଡ଼ିଛି। ମାନେ ଜଙ୍ଗଲ, ସେଠି କିଛି ଘର ଫର ନାହିଁ।
ନାହିଁ କିଛି।
ତେଣୁ ପୁରା ଜଙ୍ଗଲ ଭିତରେ ନଡ଼ିଆଟି ପଡ଼ିଥିଲା। ଯେହେତୁ ସେମାନେ ଲୋକମାନେ ବହୁତ ଆସିଲେ, ଲୋକମାନଙ୍କର ବହୁତ ଗହଳି ଛୁଟିଲା ହୋଲି ପର୍ବ ଦିନ। ସେଇଦିନ ସେଇ ନଡ଼ିଆକୁ ନେଇକି ଗାଁ ସାରା ପ୍ରସେସନ କରି ସେଇଠି ମାଆଙ୍କର ସ୍ଥାନଟା ତିଆରି କରାଗଲା।
ପାଖାପାଖି କେତେ ବର୍ଷ ହେଇଯିବ?
25-26 ବର୍ଷ ତଳେ।
ତଳେ। ତଳ, ଆଜ୍ଞା ଆଜ୍ଞା
ତେଣୁ ତ ଛୋଟ ଜାଗା ହେଇଥିଲା, ଏସବୁ ଜିନିଷ ହେଇନଥିଲା। ସେଇ କାଳଦୁଗା ଗଛରେ ପାଖାପାଖି 5 ବର୍ଷ ଖଣ୍ଡେ ପୂଜା ପାଇଛନ୍ତି ମା। ତାପରେ ଆସ୍ତେ ଆସ୍ତେ ଆର ସବୁ ଆବଦ୍ଧ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ତିଆରି, ମାଙ୍କର ଲୋକଙ୍କର ଦାନ, ଲୋକଙ୍କର ସହଯୋଗ, ଗାଁ ଲୋକଙ୍କ ସହଯୋଗ। ଏମିତି ଖାଲି ଗାଁର ଏଇ ଯେଉଁ ଆମ ତାରିଣୀ ପୀଠ ଯେ ଖାଲି ଆମ ନୁଦୁଢିଆ ପଞ୍ଚାୟତର ସେଇଆ ନୁହେଁ, ଏଇଟା ଗୋଟେ ମୟୂରଭଞ୍ଜ ଜିଲ୍ଲାର ବି ପ୍ରସିଦ୍ଧକୁ ହେବାକୁ ଯାଉଛି।
ଯାଉଛି।
ହେଲା କି? ଆଉ ଯଦି ଲୋକ ଆହୁରି ଟିକେ ସାହାଯ୍ୟ ସହାନୁଭୂତି ସରକାରରୁ ମିଳନ୍ତା, ଇଏ ଆହୁରି ବହୁତ ଆଗକୁ ଦ୍ୱିତୀୟ ଘଟଗାଁ ଭଳି ହେଇଯିବ ବୋଲି ଆମର ଆତ୍ମବିଶ୍ୱାସ ଅଛି।
ଭାଇ ବଢ଼ିଆ କଥା କହିଲେ। ତ ଏଠି ମାଆଙ୍କର ଆବିର୍ଭାବ ହେଇଛି ମାନେ ନିଶ୍ଚିତ ଆଗକୁ ଏହା ଦ୍ୱିତୀୟ ଘଟଗାଁ ହେବାକୁ ଯାଉଛି। ଭାଇଙ୍କର ସେଇଟା ରହିଛି ଯେ ଗୋଟେ ମନର ରହିଛି ଭାବନା ରହିଛି ବା ଗୋଟେ ଆଶା ରହିଛି, ନିଶ୍ଚିତ ଏହା ଦ୍ୱିତୀୟ ଘଟଗାଁ ହୋଇଯିବ। ତେଣୁ ଆପଣମାନଙ୍କର ଯଦି ରହିବ ସହଯୋଗ ରହିବ, ଭକ୍ତମାନଙ୍କର ଯଦି ସହଯୋଗ ରହିବ, ନିଶ୍ଚିତ ଦିନେ ନା ଦିନେ ନୁଦୁଡିହା ଗାଁରେ ଯେଉଁ ତାରିଣୀ ମନ୍ଦିର ତାହା ଦ୍ୱିତୀୟ ଘଟଗାଁ ହିଁ ହେଇଯିବ। ତେଣୁ ଆପଣମାନେ ଆସନ୍ତୁ, ଯେଉଁମାନେ ମାଆଙ୍କ ଭକ୍ତ ସବୁ ରହିଛନ୍ତି ନିଶ୍ଚିତ ଆସନ୍ତୁ, ମାଆଙ୍କ ପୀଠକୁ ଦର୍ଶନ କରନ୍ତୁ ଏବଂ ମାଆଙ୍କୁ ନିଶ୍ଚିତ ଏଇ ମନ କଥା ଗୋଟେ କରିକି ଯାଆନ୍ତୁ ମାନସିକ ଯେ ଏଇଟା ଦ୍ୱିତୀୟ ଘଟଗାଁ ହେଇଯାଉ। ଏତିକି ହିଁ କହିବୁ। ସମସ୍ତେ ଭଲ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ସମସ୍ତ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଆମ ଚ୍ୟାନେଲ୍ ତରଫରୁ କାମନା କରୁଛୁ। ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବିପଦ କହିଛନ୍ତି। ଆଉ ଏତେ କଥା ଏ ଗାଁ ଭିତରେ ଏ ମନ୍ଦିର ବିଷୟରେ ଆମେ ଜାଣିନଥିଲୁ, ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଆଉ ବହୁତ କଥା ବି ଆମେ ଜାଣିଲୁ। ଆପଣମାନେ ବି ଜାଣିନଥିବେ, ଯେଉଁମାନେ ଭିଡ଼ିଓଟାକୁ ଦେଖିଲେ ଜାଣିପାରିଲେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ଜଣାନ୍ତୁ। ନୁଦୁଡିହା ଭିତରେ ନୁଦୁଡିହା ଗାଁରେ ଯେଉଁ ରହିଛି ଦୁଇଟି ମନ୍ଦିର, ତାଙ୍କର ଯେଉଁ ଗାଥା ସବୁ ରହିଛି, କିମ୍ବଦନ୍ତୀ ରହିଛି, ସମସ୍ତେ ଜାଣିବା ଦରକାର। ଏଇ କଥା ଜାଣନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଭକ୍ତମାନେ ସମସ୍ତେ ଜାଣନ୍ତୁ। ରହୁଛି, ଜୟ ମା ତାରିଣୀ।
ଗଛ ଲାଗି ଲାଗି ଦେଖୁନ। ସନ୍ଧ୍ୟାବେଳେ ମେଳା ରଙ୍ଗ ଲାଗେ, ଏଟା ମେଳା ରଙ୍ଗ ଲାଗିଛି, ଏଟା ସବୁ ଲାଇଟ୍ ଲାଗିଛି, ବହୁତ ଲାଇଟ୍ ଲାଗିଛି ଭିତରେ। ସୁଇଚ୍ ମାରିଲା ମାନେ ସେ ଚାଲିବ।
ଆଉ ଗୋଟେ କଥା ଆମେ ଶୁଣିବା ପାଇଁ ପାଇଲୁ, ଯେତେବେଳେ ରାତି ହେଇଯାଏ ସନ୍ଧ୍ୟାବେଳେ ଏଠି ଗଛ ମାନଙ୍କର ସବୁ ଲାଇଟ୍ ଲଗା ହେଇଛି।
ସବୁ ଗଛରେ ବି ମଧ୍ୟ ଲାଇଟ୍ ଲଗା ହେଇଛି। ଆପଣ ଯଦି ସନ୍ଧ୍ୟା ଯାଏଁ ରହିବେ ଏଠି, ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସନ୍ଧ୍ୟାବେଳେ ସନ୍ଧ୍ୟା ଯାଏଁ ରହିଲେ ହିଁ ତାର ଦୃଶ୍ୟ ଆହୁରି ସୌନ୍ଦର୍ଯ୍ୟଟା ଆହୁରି ବଢ଼ିଯାଏ, କାହିଁକିନା ଚାରିଆଡ଼େ ଲାଇଟ୍, କାନ୍ଥ ପାଚେରୀ ସବୁଆଡ଼େ ଏଠି ଲାଇଟ୍ ଜଳେ ଆଉ ବହୁତ ସୁନ୍ଦର ଲାଗେ, ସୌନ୍ଦର୍ଯ୍ୟ ପୁରା ବଢ଼ିଯିବ।
ସୌନ୍ଦର୍ଯ୍ୟଟା ମନ୍ଦିର ବଢ଼େ ଆଉ।
ଆମେ ଚାକିରି ଆମେ ବି ଅଫିସର ଏଠି ଥରେ ଆସିଥିଲେ।
ହଉ।
ସୋ that ସେମାନେ ମାନେ ଏଇଠି ମାନେ ଦୋକାନ ଫୋକାନ ନାହିଁ, ଖାଇତେ ପାଇଲେନି। ସେଇଟା ହେଉଛି ସବୁଠୁ ବଡ଼ ଅସୁବିଧା ଏଠି ଆମର। ମନେକର ଗୋଟେ ବାହାରୁ ଗାଡ଼ିଟା ଆଇଲା, ଗୋଟେ ଦୁଇ ଚାରିଟା ଲୋକ ଆସିଲେ ପହଞ୍ଚିଲେ, ସେମାନେ ତ ଖାଇବେ, ପାଣି ମଧ୍ୟ ପିଇବେ।
ଏଇ
ସେଇ ପାଣି ସୁବିଧାଟା ସେଠି ଠିକ ଭାବେ ହେଇପାରି ନାହିଁ।
ଦେଇଥିଲେ ନମ୍ବରଟା, ମୁଁ ୟୁଟ୍ୟୁବରୁ
ମାନେ ନିହାତି ପାଣି ଆଗେ ବାହାରଟା ଦରକାର। ଜଣେ ଲୋକ ଆସିବ ପିଇବ, ପାଣିଟା କୋଉଠି ପିଇବ? ଏଠି ସିନା ମନ୍ଦିର ଭିତରେ ଆମର ଏକୁଆଟା ଅଛି, ମୁଁ ଗୋଟେ କଥା ଆମର ମାନେ ସେଇଟା ମେନ୍ ସମସ୍ୟା।
ପାଣିର ମିସ୍ କଲ୍ ଗୋଟେ ମାରିଦିଅନ୍ତୁ, ମୁଁ
ସେ ଧୀରେ ଧୀରେ ହବ ସବୁ ଜିନିଷଟା, ଧୀରେ ଧୀରେ ମନ୍ଦିର ହେଇଛି, ଧୀରେ ଧୀରେ ସବୁ ଚାଲିବ ଆଉ।
ଏଠି ପାଣି ଫାଣି ଏଠି ଥଣ୍ଡା ଫଣ୍ଡା
ଏଇ ତାରିଣୀ ମନ୍ଦିର।
ନା, ଏଟା ତ ଏଟା ଥଣ୍ଡା ଫଣ୍ଡା ଥଣ୍ଡା ନା, ସେଠି କିନ୍ତୁ ସମସ୍ୟା ଆଗେ
ଆମ ସାମୂହିକ ପାଣି ଅଛି। ସେଟା କରିନାହାନ୍ତି, ମୁଁ ସେଟା ବହୁତ ଥର କହିଲି।
ହଉ, ମୁଁ କଥା ହଉଛୁ ସାର୍ଙ୍କ ସହିତ, କଥା ହେଇକି ନହେଲେ ଯାଉଛି ହେଲା।
ପାଣି।
ପାଇଁ ଆଉ ପାଣି ଏର ବ୍ୟବସ୍ଥା ଆଗେ ଗୋଡ଼ ଧୋଇବା ପାଇଁ ହେଲା।
ମୁଁ ହଁ, ଏଇ ତପନ ସାର୍ ଆସୁଛନ୍ତି ତ, ତପନ ତପ ଜାଣିଛି।
ଆଉ ବୋରିଂ ଅଛି, ମନ୍ଦିର ଦଉନାହାନ୍ତି। ସେ ଭିତରେ ନିହାତି ପାଣି ମାନେ ଗୋଟେ ବଡ଼ ଫିଜର ମାନେ ଲାଗିବା ଦରକାର।
ତପନ ମହାନ୍ତି, ମହାନ୍ତି।
ଆମେ ଏଇଟା ବହୁତ ଚେଷ୍ଟା କଲୁ ଗୋଟେ ବଡ଼ ଫିଜର ଲଗେଇବା ଥଣ୍ଡା ପାଣି ବାହାରିବ, ମାନେ ଗରମ ପାଣି ବାହାରିବ।
ସେଇ ଗାଁ ଲୋକ ନା, ସେ ଆମକୁ ଆଣିଛନ୍ତି ତାଙ୍କ ଇଏ ସହିତ ବୁଲେଇତେ। ମୁଁ ତାଙ୍କୁ କହୁଛି। ନନା କଣ୍ଡା। ଆପଣମାନେ ଯେତେବେଳେ ଆସିବେ ମୟୂରଭଞ୍ଜ ଆସିବେ, ମୟୂରଭଞ୍ଜର କପ୍ତିପଦାରୁ ସିଧା ନୁଦୁଢିଆ ପଳେଇ ଆସିବେ। ନୁଦୁଢିଆ କଲେଜ ଅଛି, ମେଘାସନ ମହାବିଦ୍ୟାଳୟ ଅଛି। କଲେଜ ପାଖରେ ଆପଣ ଦୁଇଟି ମନ୍ଦିର ଦେଖିପାରିବେ, ଜଗନ୍ନାଥ ମନ୍ଦିର ଆଉ ମା ତାରିଣୀଙ୍କ ମନ୍ଦିର। ତେଣୁ ଗୋଟିଏ ଜାଗାରେ ଦୁଇଟି ମନ୍ଦିର ଦେଖିପାରିବେ, ବହୁତ ଭଲ ଲାଗିବ। ମୟୂରଭଞ୍ଜ ଜିଲ୍ଲାରେ କପ୍ତିପଦା ବ୍ଲକର ନୁଦୁଢିଆରେ ଦୁଇଟି ମନ୍ଦିର ରହିଛି, ତାରିଣୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର। ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଆସନ୍ତୁ ବୁଲିଯିବା ଜଗନ୍ନାଥ ମନ୍ଦିର ଆଉ ତାରିଣୀ ମନ୍ଦିର।